ହରିଓମ ବନ୍ଧୁ, ମୁଁ ମଧୁସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ଷାକୁ ଗଛମାନେ ଯେମିତି ଚାତକ ପରି ଚାହିଁ ରହିଥିଲେ। ଦେଖନ୍ତୁ, ବର୍ଷା ଦୁଇଟୋପା ପଡ଼ିଗଲା ପରେ ଗଛମାନଙ୍କର ସତେଜତା ଦେଖନ୍ତୁ। ଆମେ ଯେତେ ପାଣି ଦେଲେ ବି ମାନେ ଗଛ ଏତେ ମାନେ ଖୁସି ହେଇନଥାନ୍ତି, ଯେତିକି ବର୍ଷା ପାଣି ପାଇଲେ ସେମାନେ ଖୁସି ହେଇଥାନ୍ତି। ତାଙ୍କ ଭିତରେ ଯେମିତି ଗୋଟେ ଏକ୍ସଟ୍ରା ଏନର୍ଜି ପଳେଇ ଆସେ ବର୍ଷା ପାଣିରେ। ଏକରେ ତ ବର୍ଷା ପାଣିରେ ଗୋଟେ ସ୍ପିରିଟ୍ ରହୁଛି, ଯେଉଁଟାକି ପୋକମାନଙ୍କୁ ମାରିବାରେ ହେଲ୍ପ କରୁଛି। ବର୍ଷା ଦିନେ ଆମକୁ ବିଶେଷ କିଛି ଫର୍ଟିଲାଇଜର୍, ବିଶେଷ କିଛି କ'ଣ, ବର୍ଷା ଦିନେ ତ ମୁଁ ବିଲକୁଲ ହିଁ ଫର୍ଟିଲାଇଜର୍ ଦେଇନଥାଏ ଗଛମାନଙ୍କରେ, କାରଣ ବର୍ଷାରେ ପାଣିରେ ଫର୍ଟିଲାଇଜର୍ ଯେଉଁ ମିକ୍ସ ହେଇକି ହିଁ ଆସେ। ଗଛମାନଙ୍କ ପାଇଁ ଉପକାରୀ ଜଳଟା ହିଁ ଆସେ ବର୍ଷା ଜଳ ପାଣିରେ। ତେଣୁ ବର୍ଷା ଦିନରେ ଫର୍ଟିଲାଇଜର୍ ଆବଶ୍ୟକ ନାହିଁ। ମେଡ଼ିସିନ ବି କିଛି ମୁଁ ଗଛରେ ପକାଏନି। ଦୁଇରେ ପାଣି ବି ଦେବାକୁ ପଡ଼ିନଥାଏ ବର୍ଷା ଦିନେ। କିନ୍ତୁ ଏଇଆ ଅସୁବିଧା, ଗଛର ଟିକେ କେୟାର ନ ନେଲେ କେଉଁ ଗଛ କେତେ ସମୟ ବର୍ଷାରେ ରହିବ, କେଉଁ ଗଛଟା ମାନେ ବର୍ଷାରେ ନ ରହିବ, ଏଇଗୁଡ଼ାକ ସବୁ ଲକ୍ଷ୍ୟ ଦେବାକୁ ହୁଏ। ତାକୁ ଟିକେ ଏପଟ ସେପଟ କରିବାକୁ ହୁଏ। ଗଛ ପ୍ରାୟତଃ ବର୍ଷା ଦିନେ ସଢ଼ିଯାଏ, ପଚିଯାଏ, ନଷ୍ଟ ହେଇଯାଏ। ସେଥିପାଇଁ ଟିକେ ଲକ୍ଷ୍ୟ ରଖିବାକୁ ହୁଏ। ନଚେତ୍ ବର୍ଷା ପାଣିଟା ତ ଗଛମାନଙ୍କ ପାଇଁ ବହୁତ ଭଲ, କିନ୍ତୁ ସବୁ ଗଛ ପାଇଁ ନୁହେଁ। ସବୁ ଗଛ ପୁରା ହୋଲ୍ ବର୍ଷା ସିଜନ୍ ମାନେ ସମ୍ଭାଳି ପାରିବେନି। ତେଣୁ ତାଙ୍କୁ କିଛି ଦିନ ବର୍ଷା, ଅଳ୍ପ କିଛି ବର୍ଷା, ତାପରେ ଟିକେ ବିନା ବର୍ଷା ହେଉଥିବା ଜାଗାରେ ରଖିବାକୁ ପଡ଼େ। ଆଉ ବହୁତ କିଛି ଫୁଲର ଫୁଟିଲାଣି। ଆଉ ଏଇ ଦେଖନ୍ତୁ, ବର୍ଷାରେ ସବୁ ଖସି ପଡ଼ିଛି ସବୁ ଗଛ ସବୁ। ଯାହା ବି ହଉ, କିଛିଟା ଗଛ ତ ବର୍ଷାରେ ନଷ୍ଟ ହୁଏ, ଆଉ ପ୍ରାୟ ବହୁତ ଗଛକୁ ଏନର୍ଜି ମିଳିଯାଏ। ଏମିତି ତ ସବୁବେଳେ ହୁଏ। ଏମିତି ସବୁ ଗଛ ମାନେ ରହିବ, କିଛି ଗଛ ନଷ୍ଟ ହେବନି ଏମିତି ତ ନାହିଁ। କେତେବେଳେ କିଛିଟା ନଷ୍ଟ ହେଇଯାଏ, ଆଉ କେତେ ଗୁଡ଼ିଏ ଫୁଲ୍ ବ୍ଲୁମ୍ରେ ପଳେଇ ଆସନ୍ତି। ଏଇଟା ଦେଖନ୍ତୁ, କୋଚିଆ ପ୍ଲାଣ୍ଟ କେତେ ସୁନ୍ଦର ହେଲ୍ଦି ହେଇଛି। ଦୁଇଟା ମାତ୍ର ତ କୋଚିଆ ଆଣିଥିଲି, ଆଉ ବହୁତ ହେଲ୍ଦି ପ୍ଲାଣ୍ଟ ହେଇଛି, ବହୁତ ଭଲ ଲାଗୁଛି। ଭାବୁଛି ନେକ୍ସଟ ଇୟର୍କୁ ଆଉ ଅଧିକ ଆଣିବି। ଏବେ ସକାଳର ଟାଇମ୍ 6:30ରୁ 7 ଭିତରେ, ତେଣୁ କୌଣସି ପୋର୍ଟୁଲାକା କି ପର୍ସିଲିନ୍ କିଛି ଫୁଟିନି। ଜେଡ୍ ପ୍ଲାଣ୍ଟରେ ଟିକେ ଟିକେ ପୋକ ଲାଗୁଛି, ମୁଁ ତାକୁ ହାତରେ ବାହାର କରିଦେଉଛି ଯେଉଁଠି ଟିକେ ଟିକେ ଲାଗୁଛି। ନଚେତ୍ ଅଧିକ ଯେଉଁ ଜାଗାରେ ଲାଗୁଛି, ମୁଁ ତାକୁ ମେଡ଼ିସିନ ସ୍ପ୍ରେ କରୁଛି। ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ମୁଁ କି ମେଡ଼ିସିନ ସ୍ପ୍ରେ କରୁଛି, ତାହେଲେ ଡେସ୍କ୍ରିପସନ୍ ବକ୍ସରେ ଆପଣ ଯାଇକି ଲିଙ୍କ୍ ଦେଖିପାରନ୍ତି ଜଉ ପୋକ ପାଇଁ। ମନ୍ଦାର ଏବେ ଫୁଟୁଛି। ମନ୍ଦାରର ଅପଡ଼େଟ୍ ମୁଁ ଦେଇପାରୁନି, କାହିଁକି ନା ଆଜି ଏ ଫୁଲ ଫୁଟୁଛି ତ କାଲି ସେ ଫୁଲ ଫୁଟୁଛି, ଏମିତି ହେଉଛି। ଦେଖନ୍ତୁ, ଆଜି ଏଇ ଫୁଲଟି ଫୁଲ ଫୁଟିଥିଲା, କିନ୍ତୁ ବର୍ଷାରେ କେମିତି ହେଇଯାଇଛି। ବହୁତ ସୁନ୍ଦର ଲାଗେ। ଆଡ଼େନିୟମ ଫୁଲ ଉପରେ ସେମିତି ବର୍ଷା ପାଣି ପଡ଼ିଲେ ସେ ଫୁଲ କେମିତି ହେଇଯାଉଛି ଟିକେ ଦେଖନ୍ତୁ। ଆଡ଼େନିୟମଟା କ'ଣ ଖରାଦିନେ ବହୁତ ଫୁଲ ଫୁଟେ, ଖରାଦିନ ପାଇଁ ସ୍ପେଶାଲ। କୁଣ୍ଡଟା ଗଳି ପଡ଼ିଛି। ଆଉ ଚମ୍ପା ଗଛ ମୁଁ ରିପୋର୍ଟ କରିଦେଇଥିଲି। ଏଇଟା ଦେଖନ୍ତୁ, ନାଗଚମ୍ପା ଗୋଟେ ଡାଳ, ଛୋଟ ଡାଳ ଭାଙ୍ଗି ଯାଇଥିଲା, ମୁଁ ତାକୁ ସେଇ ଜାଗାରେ ଲଗେଇ ଦେଇଥିଲି, ସେ ବି ଫୁଲ ଫୁଟିବାକୁ ଲାଗିଲାଣି। ମଲ୍ଲି, ଟୁନେରା ସବୁ ଫୁଲ ଫୁଟୁଛି ଏବେ। ଏଇଟା ଦେଖନ୍ତୁ ଏକ୍ଜୋରା, ଏଇ ଯେଉଁ କଟିଂ ଲଗେଇଥିଲି ସେଥିରେ ବହୁତ ସାରା ଫୁଲ ଫୁଟୁଛି। ମଦର ପ୍ଲାଣ୍ଟରେ ଏତେ ଫୁଲ ଆସିନି। ବନ୍ଧୁମାନେ, ଚ୍ୟାନେଲକୁ ଜଲ୍ଦି ସେ ସବସ୍କ୍ରାଇବ୍ କରିନିଅନ୍ତୁ, ଆଉ ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବାକୁ ହେଲେ ବେଲ୍ ଆଇକନ୍ ଟିକେ ଦବାଇ ଦେବେ। ନୂଆ ନୂଆ ଭିଡ଼ିଓର ପ୍ରଥମେ ନୋଟିଫିକେସନ୍ ପାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ସେୟାର ତ ନିଶ୍ଚିନ୍ତ କରିଦେବେ। କସ୍ମସ୍, ଏଇଠି ଦେଖନ୍ତୁ ଗୋଟେ ସୁନ୍ଦର କମ୍ବିନେସନ୍, ଭାରି ଭଲ ଲାଗୁଛି। ଏଇଟା ଗୋଟିଏ ଜାଗାରେ ଦୁଇଟା ଗଛ, ହ୍ୱାଇଟ୍ରେ ରେଡ଼୍ ଡଟ୍ ଆଉ ରେଡ଼୍ରେ ହ୍ୱାଇଟ୍ ଡଟ୍।
ଏଇଟା ଦେଖନ୍ତୁ, ଏଇଟା ବି ସେମିତି ଗୋଟେ ଜାଗାରେ ତିନିଟା ଗଛ ଲାଗିଥିଲା, ତିନିଟା ଅଲଗା ଅଲଗା। ମୁଁ ମଞ୍ଜି ଅଲଗା ଅଲଗା ଜାଗାରେ କଲର୍ ହିସାବରେ ମଞ୍ଜି ପକାଇ ନଥିଲି। ଗୋଟିଏ ଜାଗାରେ ମୁଁ ଯେଉଁ ଫାଷ୍ଟ ତ ମଞ୍ଜି ପକାଇଥିଲି, ଆମର ଯେଉଁ କାମ ହେଲା ଛାତର, ସେସବୁ ଏପଟ ସେପଟ ହେଇଗଲା। ମୁଁ ପୁଣି ମଞ୍ଜି ପକାଇଲି, ଗୋଟେ ଜାଗାରେ ସବୁ ମଞ୍ଜି ପକାଇ ଦେଇଥିଲି। କେଉଁ ଗଛଟା କ'ଣ ଯେତେବେଳେ ଛୋଟବେଳେ ତ ଜାଣି ହେବନି ନା, ମୁଁ ଆଣିକି ଏମିତି ପୋତି ଦେଇଥିଲି। ଆଉ ଦେଖନ୍ତୁ, ସବୁ ପ୍ରାୟ ଅଲଗା ଅଲଗା ଫୁଟୁଛି, ଯାହା ହଉ ଭଲ ଲାଗୁଛି। ଆଉ ଯେଉଁଟା ଧର ଅଲଗା ଅଲଗା ନ ଫୁଟିବ, ତାକୁ ଦେଖିବା, ଏତେ ଛୋଟ ଗଛ ତ, ଫୁଲ ଫୁଟିଲା ପରେ ଯାଇ ଜଣାପଡ଼ିବ, ନହେଲେ ଗୋଟେ ଜାଗାରେ ଆଣିକି ଲଗେଇଦେବି। ଏଇଟା ଦେଖନ୍ତୁ ଗଜାନିଆ। ଗଜାନିଆର ଗୋଟିଏ ପ୍ଲାଣ୍ଟ ଥିଲା ମୋ ପାଖରେ, ଆପଣମାନେ ଦେଖିଥିବେ। ମୁଁ ତାକୁ ଚାରିଟା କରିଦେଇଛି, ସେପାରେଟ୍ କରିକି ଚାରିଟା ପ୍ଲାଣ୍ଟ ବନେଇ ଦେଇଛି। ଆଉ ଏଇ ବର୍ଷ ଖରା ଦିନଟା ମୁଁ ଗଜାନିଆରୁ ଏତେ ଫୁଲ ନେଇପାରିଲିନି, କାରଣ ଯେହେତୁ ମୁଁ ତାକୁ ସେପାରେଟ୍ କଲି। ନେକ୍ସଟ ଇୟର୍କୁ ମୋର ଚାରିଟା ପ୍ଲାଣ୍ଟ ହେଇଯାଇଥିବ। ବୋଗନଭିଲିଆ ବି ଖୁବ୍ ସୁନ୍ଦର ଫୁଲ ଫୁଟୁଛି। ବନ୍ଧୁମାନେ, ଆମେ ଯଦି ଗଛକୁ ଏମିତି ଟାଇମ୍ ପାସ୍ ପାଇଁ ଗଛ ଲଗେଇବା, ତାହେଲେ ଆମେ କେବେ ବି ଗଛର ପ୍ରପର୍ କେୟାର ନେଇପାରିବାନି। ଆମେ ମନରେ ଭାବିବା ଯେମିତି ଗଛ ତା'ର କର୍ତ୍ତବ୍ୟ ବୋଲି ଭାବିକି ତା'ର, ମାନେ ଆମେ ଗଛ ବିନା ବଞ୍ଚିପାରିବାନି। ଗଛଠାରୁ ଆମେ ଖାଦ୍ୟ, ଜଳ, ବସ୍ତ୍ର, ବାସଗୃହ ସବୁକିଛି ଆମେ ଗଛଠୁ ପାଉଛେ। ସେ ଆମକୁ ତା'ର କର୍ତ୍ତବ୍ୟ ବୋଲି ଭାବିକି ଦେଉଛି। ସେମିତି ଯଦି ଆମେ ସିଏ ତା'ର ଗଛର କର୍ତ୍ତବ୍ୟ ଆମକୁ ଦେବା, ତାହେଲେ ଆମର କର୍ତ୍ତବ୍ୟ କାହିଁକି ନୁହେଁ ଆମେ ଗଛଟି ଲଗେଇବା? ଆମର ବି ତ କର୍ତ୍ତବ୍ୟ, ଆମେ ଗୋଟେ ଗଛ ଲଗେଇବା, ତା'ର ପ୍ରପର୍ କେୟାର ନେବା। ଖାଲି ଆମର ବାଡ଼ି ବଗିଚାରେ ନୁହେଁ, ଖାଲି ପନିପରିବା ଫୁଲ ଗଛ ନୁହେଁ, ବାହାରେ ମଧ୍ୟ ଆମେ ଯେଉଁ ଘରେ ଆମ୍ବ ଖାଉଛେ କି କୋଳି ଖାଉଛେ କି କେନ୍ଦୁ ଖାଉଛେ କି ସପେଟା ଯାହା ବି ଆମେ ଖାଉଛେ, ତା'ର ମଞ୍ଜି ଆମେ ଗୋଟେ ଜାଗାରେ ରଖିଦେଇଥିବା ଆଉ ରାସ୍ତାରେ କୁଆଡ଼େ ଗଲାବେଳେ ତା ସାଇଡ଼୍ରେ ସେ ମଞ୍ଜି ପକାଇକି ଯିବା। ବାହାରେ କେଉଁଠିକି ଗଲାବେଳେ ରାସ୍ତା କଡ଼ମାନଙ୍କରେ ଯେଉଁଠି ଗଛ ନଥିବ ଆମେ ପକାଇକି ଯିବା। ଏମିତି ତ ଆମେ କରିପାରିବା ନା? ମୁଁ ତ ଏମିତି କରେ। ଆପଣମାନଙ୍କୁ ମୁଁ ତ ରିକ୍ୱେଷ୍ଟ କରୁଛି, ଯଦି ପାରିବେ ଏମିତି କରନ୍ତୁ। ହଁ, ମୋ ଉପରେ ହସନ୍ତି, ମୁଁ ଦେଖିଛି ମୋ ଉପରେ ହସନ୍ତି, ତୁ ତ ରାସ୍ତା କଡ଼ରେ ଗଛ ଏମିତି ମଞ୍ଜି ପକାଇଲେ ଗଛ ହେଇଯିବ, ତୁ ଲଗେଇଦେବୁ। ରେ ଯଦି ଆମେ 100ଟା ମଞ୍ଜି ପକାଇବା, ତାହା ଭିତରୁ ଯଦି 10ଟା ବି ଗଛ ଉଠୁଛି, 10ଟା ଗଛରୁ ଯଦି 3ଟା ଗଛ ବଞ୍ଚୁଛି, ଆଉ ସେଥିରୁ 3ଟା ଗଛ ମୂଳରେ ଯଦି ଗୋଟେ ଖରାରେ ଯାଉଥିବା ବାଟୋଇଟିଏ ବିଶ୍ରାମ ରହୁଛି, ତାହେଲେ ଆମ ଶ୍ରମ ସାର୍ଥକ ହେଇଗଲା ବୋଲି ଜାଣନ୍ତୁ। ଆମେ 100ଟା ମଞ୍ଜି ପକାଇଥିବାର ଶ୍ରମଟା ସାର୍ଥକ ହେଇଗଲା। ଆଉ ଯିଏ ବି କହୁଥିବେ ନା, ତାଙ୍କ ଇଏଟା ବି ବାଧିବନି। ମୋତେ ତ ବାଧେ ନା, ଯିଏ ବି କହୁଛନ୍ତି କୁହନ୍ତୁ, ନୋ ପ୍ରୋବ୍ଲେମ୍, ମୁଁ ତ ଏମିତି ପକାଏ। ଅପରାଜିତା ଫୁଲ ଗୁଡ଼ାକ, ମାନେ ଗଛ ଗୁଡ଼ାକ ବହୁତ ହେଭି ହେଇଯାଇଥିଲା, ତେଣୁ ମୁଁ କାଟିକି ବାହାର କରିଦେଲି, ନଚେତ୍ ବହୁତ ଫୁଲ ଫୁଟନ୍ତା ଅପରାଜିତାରେ। ଆଲାମୁଣ୍ଡା ବି ବହୁତ ଫୁଲ ଫୁଟୁଛି, ଆଉ ସବୁ ଫୁଲ ପ୍ରାୟ ଫୁଟିବାକୁ ଲାଗିଲାଣି। ପେଟୁନିଆ ଏବେ ବୋଧେ ଲାଗୁଛି ବର୍ଷାରେ ସଢ଼ିଯିବ, ଆଉ ପେଟୁନିଆ ଫୁଲ ଫୁଟିବନି। ଆଉ ରୋଜ୍ଟା ବି ଆଉ ଏତେ ଫୁଟିବନି, ରୋଜ୍ରେ ଗୋଟେ ଗୋଟେ ଫୁଲ ଫୁଟୁଛି। ଆଉ ଗଜାନିଆଟାକୁ ମୋତେ ସେଭ୍ କରିକି ରଖିବାର ଅଛି। ଗଜାନିଆ ବି ଗୋଟେ ଗୋଟେ ଫୁଲ ଫୁଟୁଛି, ନେକ୍ସଟ ଇୟର୍ ପାଇଁ ମୋତେ ସେଭ୍ କରିକି ରଖିବାର ଅଛି। 2ଟା ଗଜାନିଆ ଅଛି ମୋ ପାଖରେ, ଦେଖିବା କେମିତି କ'ଣ ତାକୁ ରଖିବି। ମୋର ତ କେଉଁ ବର୍ଷ ରହୁନି। ବନ୍ଧୁମାନେ, ଜୟ ଜଗନ୍ନାଥ।